ପୋଲିସ ହେପାଜତରେ ଗୋବିନ୍ଦଙ୍କ ମୃତ୍ୟୁ ତଦନ୍ତ ଠିକ୍ କରାଯାଉ। ବରଗଡ଼ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ତୋରା ଗାଁର ଯୁବକ କୁମ୍ଭାରଙ୍କ ସନ୍ଦେହଜନକ ମୃତ୍ୟୁ ସାଧାରଣରେ ଅନେକ ପ୍ରଶ୍ନ ଆଣିଛି। ଗୋବିନ୍ଦଙ୍କୁ ପିଟିପିଟି ପୋଲିସ ମାରିଦେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋବିନ୍ଦ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରି ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏସପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏସପିଙ୍କ ନୀରବତାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ମୃତକଙ୍କ ପରିବାର ବର୍ଗଙ୍କୁ ପ୍ରତିପୋଷଣ ପାଇଁ ସ୍ଥାୟୀ ନିଯୁକ୍ତି ସହିତ ହତ୍ୟାକାରୀ ପୋଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଜେପି ଦାବି କରିଛି।
ଯଦି ପୋଲିସ ହାଜତରେ ଗୋଟେ ନିରୀହ ବ୍ୟକ୍ତିକୁ ପିଟି ପିଟି ମାରି ଦିଆଯାଉଛି, ୟାଠୁ ବୋଲି ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ଏହି ଘଟଣାରେ ଯେଉଁ ପୋଲିସ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କ ନାଁରେ କେସ୍ ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ସେ ତାକୁ ପ୍ରଦାନ କରାଯାଉ।
ବରଗଡ଼ ଜିଲ୍ଲା ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।